ଫୁଟିଲା ଗୁଳି। ବାରୁଆଁ ଗାଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା। 6 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ପଞ୍ଚଭୂତରେ ଲୀନ ହେଲା ଅରିନ୍ଦମଙ୍କ ପାର୍ଥିବ ଶରୀର। କେନ୍ଦୁଝର ପାଟନା ବ୍ଲକ ରାଇକଳା ଗାଁରେ ଶେଷକୃତ୍ୟ ସମ୍ପନ୍ନ। ହାତୀ ଉଦ୍ଧାର ଖବର ସଂଗ୍ରହ କରୁଥିବା ବେଳେ ଓଲଟିଲା ଡଙ୍ଗା। କ୍ୟାମେରାମ୍ୟାନ୍ ଏବେ ବି ଆଇସିୟୁରେ ଚିକିତ୍ସାଧୀନ। ଆସୁଛି ଆଉ ଏକ ବାତ୍ୟା ଗୁଲାବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ଆକଳନ। ଗୋପାଳପୁର ବିଶାଖାପାଟଣା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଗଜପତି ଜିଲ୍ଲାରେ ଛୁଟି ବାତିଲ କଲା ପ୍ରଶାସନ। 24 ଘଣ୍ଟାରେ ଦେଶରେ 29,616 ନୂଆ କରୋନା ପଜିଟିଭ୍ ଚିହ୍ନଟ ଓ 290 ଜଣ ମୃତ। ସେପଟେ ରାଜ୍ୟରେ 602 ନୂଆ ପଜିଟିଭ୍ ଚିହ୍ନଟ, 7 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 266 ଆକ୍ରାନ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ ଶ୍ରୀଜୀଉଙ୍କର ଦର୍ଶନ ପରେ କଟକ ଯାତ୍ରା। ଆଇନସେବା ଭବନର କଲେ ଉଦ୍ଘାଟନ।